ବିବାହ ସମସ୍ତଙ୍କ ଜୀବନରେ ଏକ ବିଶେଷ ମୁହୂର୍ତ୍ତ। ଗୋଟିଏ ପଟେ ଝିଅମାନେ ନିଜ ପରିବାର ଛାଡ଼ି ନୂତନ ପରିବାରରେ ଯୋଗ ଦେଉଥିବା ବେଳେ ଅନ୍ୟପଟେ ପୁଅମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ କେତେକ ଲୋକ ବିବାହର ମହତ୍ତ୍ୱ ବୁଝନ୍ତି ନାହିଁ ଏବଂ କେତେକ ଏକରୁ ଅଧିକ ବିବାହ କରିଥାନ୍ତି। ଏବେ ବିହାରର ଜଣେ ଯୁବତୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି 30 ବର୍ଷରେ 20 ଥର ବିବାହ କରିଛନ୍ତି। ଆଉ ଭିଡିଓରେ ଯୁବତୀ ଜଣକ କନ୍ୟା ବେଶରେ ଶଯ୍ୟାରେ ବସିଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ବିବାହ କରିଛନ୍ତି? ଯୁବତୀ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 20 ଥର ବିବାହ କରିଛନ୍ତି। ଆଉ ଏହି ଆଶ୍ଚର୍ଯ୍ୟଜନକ ଭିଡିଓରେ ସେ କହୁଛନ୍ତି ଯେ ତାଙ୍କୁ 30 ବର୍ଷ ବୟସ ହୋଇଛି ଏବଂ ସେ 20 ଥର ବିବାହ କରିଛନ୍ତି। ସେ ବିବାହ କରିଥିବା ତାଙ୍କ ସ୍ୱାମୀଙ୍କ ମଧ୍ୟରୁ 5 କିମ୍ବା 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏହି ଭାଇରାଲ ଭିଡିଓକୁ ଇତିମଧ୍ୟରେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ୟୁଜର୍ସ ଦେଖିସାରିଛନ୍ତି। ଆଉ ଭାଇରାଲ ହେଉଥିବା ଭିଡିଓ ଉପରେ ୟୁଜର୍ସମାନେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କେହି କେହି ଏହି ଭିଡିଓକୁ ସ୍କ୍ରିପ୍ଟେଡ୍ ବୋଲି କହୁଥିବା ବେଳେ ଉପଭୋଗ କରୁଛନ୍ତି। ଆଉ ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି ଯେ ଯୁବତୀ ଜଣକ ପ୍ରକୃତରେ 20 ଥର ବିବାହ କରିଛନ୍ତି କି? ଏବଂ ଏହା ସହ ଆଉ ଜଣେ ଲେଖିଛନ୍ତି, ଯଦି ସ୍ୱାମୀ 2 କିମ୍ବା 4 ଥର ବିବାହ ପରେ ଅଟକି ଯାଆନ୍ତି, ତେବେ ଅନ୍ତତଃ ପକ୍ଷେ ଏହା ଗ୍ରହଣ କରି ଭଉଣୀ ଆଉ ବିବାହ ନ କରି ରହିଯାଆନ୍ତୁ। ଏପରି କରି ଆପଣ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଥରେ ଆପଣ ନିଜେ ଭାବନ୍ତୁ, ଗୋଟେ ଝିଅ 30 ବର୍ଷରେ 20 ଥର ବିବାହ କରିବା ଏ କଥା କେତେ ଦୂର ଠିକ୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।